ଉଠ ମାତ, ଦେଖ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଆସିଛି। ଉଠ ମାତ।
କିଏ ତୁମେ?
ନିଦ୍ରା ଭାଙ୍ଗିଲା।
ସବୁଆଡ଼େ ଦ୍ୱାରରୁଦ୍ଧ, ସବୁଆଡ଼େ ଜଗୁଆଳି, ଭିତରକୁ କିପରି ଆସିଲ ତମେ?
ସ୍ୱପ୍ନରେ ଯାହା ସବୁ ଦେଖିଲ ଆଉ ଯାହା ସବୁ ଶୁଣିଲ।
ତମେ ତାହେଲେ ସେ ଗୋଲକ ବିହାରୀ ବିଷ୍ଣୁ ନା? ମୁଁ ଅନ୍ୟାୟ କରିଛି, ଅପରାଧ କରିଛି ମୁଁ।
ନାଇଁ ଜନନୀ, ତମେ କିଛି ଅନ୍ୟାୟ କରିନାହ କି ଅପରାଧ ମଧ୍ୟ କରିନାହ। ଏ ସୃଷ୍ଟିର ପାଳନକର୍ତ୍ତା ହେଇ ତମ ଦୁଃଖ ମୋଚନ କରିପାରିଲିନି। ହାତରେ ଭିକ୍ଷା ଝୋଲି ଧରି ଆସିଛି। ତମ ପବିତ୍ର ଗର୍ଭରେ ମତେ ସ୍ଥାନ ଦିଅ ଦେବୀ।
ହେ ଚିନ୍ତାମଣି, ତୁ ସେ ଭୁଲ କର ନା। ତୋର ଚରିତ୍ର ଯଦି ଜାଣିବ, ଏ ତାରି ମତରେ ଦାନବ ମାନବ।
ମୁଁ ଫେରି ଯାଉଛି ମାତା।
ହେଲେ ମୁଁ କିଛି ବୁଝିପାରିଲିନି ପ୍ରଭୁ।
ଯଥାକାଳରେ ନିଶ୍ଚୟ ବୁଝିପାରିବ। ମୋର କରସ୍ପର୍ଶରେ ତମେ ଯେମିତି ନିଦ୍ରା ଯାଇଥିଲ, ସେମିତି ନିଦ୍ରା ଯାଅ। ସ୍ୱପ୍ନ ପରି ସବୁ କଥା ଭୁଲିଯାଅ। ହଁ ଦେବୀ, ତମର ଦୁଃଖ ମୋଚନ ନିଶ୍ଚୟ ହେବ। ଦୁରାଚାରୀ କଂସ ନିଧନ ହେବ। ଆଜି ଏଇଠି ଏଇ ବନ୍ଦିଶାଳାରେ ତମ ପବିତ୍ର ଗର୍ଭରେ ମୁଁ ସ୍ଥାନ ନେବି ଦେବୀ। ତମ ପବିତ୍ର ଗର୍ଭରେ ମୁଁ ସ୍ଥାନ ନେବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
କଣ ଦେଖିଲି? ସ୍ୱପ୍ନ ନା ବାସ୍ତବ ତ? ସତ୍ୟ ନା ମିଥ୍ୟା? ସତରେ କଣ ମୁଁ ମନକୁ କରିପାରିବି? ହେ ଗୋଲକ ବିହାରୀ ବିଷ୍ଣୁ, ତମ ପାଖରେ ଧୂପ ଦୀପ ନୈବେଦ୍ୟ ଚଢ଼ାଇ ପୂଜା ପ୍ରାର୍ଥନା କରୁଥିଲି କଣ ଏଇଥିପାଇଁ ପ୍ରଭୁ? କଣ ଏଇଥିପାଇଁ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟ କରି ମଥୁରା ରାଜକୁଳ ଠାକୁରେর ଅଭିଷେକ ହେଲା ପରେ ଗୋଟାଏ ପରେ ଗୋଟାଏ ବଂଶ ଅତିକ୍ରମ କରି ଚାଲିଛି କଂସ ମହାରାଜ। ଦେବକୀର ଗୋଟିଏ ଗୋଟିଏ କରି 6 ଗୋଟି ସନ୍ତାନକୁ କରିଛି ମୁଁ ନିଧନ। ଆଉ ଦୁଇ ଗୋଟି ସନ୍ତାନ ନିଧନ ହେଲା ପରେ ମୁଁ ଏବେ ତ୍ରିଭୁବନ ଦିଗ୍ବିଜୟୀ କଂସ। ଆରେ ଏ କଣ ହେଉଛି? ସଦାସିଂହର ବଳ ଆଜି ପରାଜିତ ହେଉଛି, ଶିଥିଳ ହୋଇଯାଉଛି ଶରୀର ପଦ ପ୍ରହର। କାହିଁକି? କାହିଁକି? କାହିଁକି ନା 6 ଗୋଟି ସନ୍ତାନକୁ ନିଧନ କରି ଶରୀର ଆଜି ମୋର ହୋଇଛି କ୍ଳାନ୍ତ। ସେଥିପାଇଁ ମଥୁରାଧୀଶ କଂସ ଦେବ ଆଜି ବିଶ୍ରାମ।